ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ଆପଣମାନେ ସ୍ୱାଗତ କରୁ, ଜଗା ସ୍ୱାଗତ କରେ, ଜଗା କରିବ।
ତ ଆପଣଙ୍କୁ ସ୍ୱାଗତ କରୁଛି ଯାଜପୁରର କାଳୀ ପୂଜା, ସ୍ପେଶାଲ କାଳୀ ପୂଜାରେ। ଏଠି ମୀନା ବଜାର ଲାଗିଛି, ଆମେ ଆସିଛୁ ବୁଲିବା ପାଇଁ।
ତ ଆମ ଡିପାର୍ଟମେଣ୍ଟ ପିଲା ସବୁ ଆସିଛନ୍ତି।
ଆଉ ହୋଲ୍ ଡିପାର୍ଟମେଣ୍ଟ ଆମେ ସାଙ୍ଗ ହେଇକି ଆସିଛୁ। 23 ପିଲାରୁ 13 ଜଣ ଅଛନ୍ତି।
ଆଚ୍ଛା, ହଉ ପିଲା ଟିକେ ଚିଲେଇ ଦିଅ ଟିକେ। ହଉ ଆସ ଆସ ବୁଲିବା। ଆଉ କୁଆଡ଼େ ଯିବା ସିଆଡ଼େ? ତ ଆମର ଏଠି ମିଶନ ଶକ୍ତିର ସବୁ ପଡ଼ିଛି, ପ୍ରୋଜେକ୍ଟ ସବୁ ପଡ଼ିଛି, ଯିବା ଦେଖିବା। ତ ଭାଇମାନେ, ଏବେ ଟାଇମ୍ ଆସି ହେଇଗଲା 6:17। ଆଉ ପିଲା ସବୁ ହାତ ଧରା ଧରି ହେଇକି ଯାଉଛନ୍ତି।
ଲକ୍ଷ ପାଖାପାଖି ଭାବୁଛି ହେବେ, ବହୁତ ହେଇଯିବେ।
ନା ଏବେ ଏତେ ହେବେନି, ହେଇଯିବେ ନାଇଁ 20-25 ହଜାର 30 ମାନେ ଟୋଟାଲ, ହଁ ଟୋଟାଲ ଉପରେ।
ହଁ, ଲୋକ ବହୁତ ଅଛନ୍ତି, ଖାଲି ମେଳାରେ ନୁହଁ। ହଁ, ବହୁତ ଲୋକ ପାଖାପାଖି। ଆମେ ଜାଗାଟା ବହୁତ ଛୋଟ ଅଛି ବୋଲି ଜାଣି ହଉନି, ବାସ୍ତବରେ ବହୁତ ଲୋକ ଅଛନ୍ତି।
ନର୍ମାଲି ଆମେ ମାନେ ଜାଣିଛେ କି ଭଦ୍ରକର କାଳୀ ପୂଜା, କିନ୍ତୁ ଯାଜପୁରରେ ବି ବଢ଼ିଆ କି କାଳୀ ପୂଜା ହୁଏ। ଆଉ କାଲି ପ୍ଲାନ୍ ଅଛି ଭଦ୍ରକ ଯିବା ପାଇଁ, ଦେଖାଯାଉ କ'ଣ ହଉଛି। ଆଉ ଆଜି ତମେ ଏନ୍ଜୟ କର ଯାଜପୁରର କାଳୀ ପୂଜା। ପିଲା ସବୁ କୁଆଡ଼େ ପଳେଇଲେଣି, ଆମେ ଟିକେ ଦେଖୁ। ହଁ, ଆମର ଏବେ ବନାରସୀ ପାନ ଖିଆ।
ଯାହାର ଦାମ ହେଲା ମାତ୍ର 150 ଟଙ୍କା। ହଁ ଆଜ୍ଞା, 150 ଟଙ୍କିଆ ଧମାକା, ହରେକ ମାଲ ଧମାକା।
ତ ଆମର ପିଲାମାନେ କିଏ କିଏ ରାମଦୋଳିରେ ବସିବେ ଡିସ୍କସନ୍ ଚାଲିଛି, କିଏ କିଏ ରାମଦୋଳିରେ ବସିବେ। ମୋର ତ ଇଚ୍ଛା ନାହିଁ ଟୋଟାଲି, ମୋତେ ବାଧ୍ୟ କରୁଛନ୍ତି। ପୁରା ବହୁତ ଜୋର ହିସାବ କିତାବ ଚାଲିଛି। ଇଟିକିଲି ମିଟିକିଲି ପଡୁଛି। ନାଇଁ ନାଇଁ ନାଇଁ, ଆଦା ମାଦା କନ୍ ପାଦା ସବସେ ଜାଦା ଏଇ ସବୁ। ସେ ତାପଟେ ଇଏ ପିଲାଟା ଆପଟେ ଆଇଲା, ଏମାନେ ଅଲଗା ରହୁଛନ୍ତି, ଏମାନେ କହିଲେ ଆମେ ବସିବୁନି। ତାଙ୍କ ଭିତରେ ଗୋଟେ ମରାମରି ଚାଲିଲାଣି, ଡିସ୍କସନ୍ ଚାଲିଲାଣି, କିଏ ବସିବ କିଏ ବସିବନି। ଜୟ ଜଗନ୍ନାଥ। ଆମ ପିଲାମାନେ ସବୁ ଚଢ଼ିଲେଣି ଏବେ ରାମଦୋଳି ଟିକେଟ୍। ଫାର୍ଷ୍ଟ ଟାଇମ୍ ପାଇଁ ରାମଦୋଳିରେ ମୁଁ ବହୁତ ଉଞ୍ଚା ରାମଦୋଳିରେ ବସି, ଆଗରୁ ଛୋଟ ଛୋଟ ରାମଦୋଳିରେ ବସିଥିଲି। ଜବରଦସ୍ତିଆ ଟିକେଟ୍ କଲା ଜଗା ମୋର, ତ ରାଗ ରଖିକି ତାକୁ ଟଙ୍କା ଦେବିନି।
ସରିଗଲା, ସମାପ୍ତ ହେଲା। ଦ୍ୱିତୀୟ
ଆଖିରେ ପୋକ ଗୋଟା ପଡ଼ିଗଲା।
बार बार नहीं मिलेगा।
ଜୋରି କଣ କହୁଛୁ କହ? ଲେଟ୍ରେ ଆସି ପହଞ୍ଚିଲା, ଆଉ ଟିକେ ଲେଟ୍ କରିଦିଏ ସେ ଆଉ ବସି ପାରିନଥାନ୍ତା।
ଦେଖିପାରିବନି ଆଜ୍ଞା।
କହୁନୁ କହ।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଏବେ ରାମଙ୍କ ଦୋଳିରେ ବସିବା ପାଇଁ ଯାଉଛୁ। ରାମ ନିଜେ ରାଜି ନଥିଲେ, ତାକୁ ରାଜି କରେଇକି ଆମେ ଏଠି ତାକୁ ନେଇକି ଆସିଛୁ ଏଇ। ଆଉ ଦେଖାଯାଉ କେମିତି ଅନୁଭୂତି ରହୁଛି, ଆମେ ଦୋଳିରୁ ଓହ୍ଲେଇଲେ କହିବୁ।
କେମିତି ଫିଲ୍ ହଉଛି? ଶୁକ୍ରବାର ଦିନ ଶାଶୁ ଧରିକି ଆସିଥିଲେ, କେହି ଦୋଳିରେ ବସି ନଥିଲେ। ସେଥିପାଇଁ ଏଥରକ ସମସ୍ତଙ୍କୁ ଜବରଦସ୍ତି ନେଇକି ଯାଇଛି, ସମସ୍ତେ ବସିବେ ବୋଲି। ତ ନର୍ଭସ ପୁରା ଅଛି, ତ ଦେଖାଯାଉ କଣ ହଉଛି। ମଧୁମିତା କଣ ତ କେଇଥର ବସୁ କହ?
ଟୋଟାଲ ବସିନାହିଁ, ଫାର୍ଷ୍ଟ ଟାଇମ୍।
ଟୋଟାଲ ବସିନୁ?
ଆମ ଗ୍ରୁପରେ କିଏ କିଏ ରହିଛି?
ଆଉ ତୋର ମନୀଷା?
Second time.
ମୋର ବି ସେକେଣ୍ଡ ଟାଇମ୍, କିନ୍ତୁ ଏତେ ଉଞ୍ଚାରେ ମୁଁ ବସିନି, ଡର ଲାଗେ ମତେ ବସିବା ପାଇଁ। ଆଉ ଦେଖିବା କଣ ହଉଛି, ମୁଁ ବ୍ଲଗ ସୁଟ୍ କରିପାରେ ନ କରିପାରେ, ଡର ଲାଗୁଛି ନା। ଆଗ ନିଜେ ବଞ୍ଚେ, ତାପରେ ଯାଇ ଭିଡ଼ିଓ କରିବି। ହଉ ବାପା ବୋଉ ଲଭ୍ you, ବଞ୍ଚିବି କି ନାହିଁ ଠିକ ନାହିଁ। କୁଆଡ଼େ ଗଲେ ପୂର୍ତ୍ତି ହରିଆ? ପୂର୍ତ୍ତି ଓଇ, ପୂର୍ତ୍ତି ଭାଇ ଓଇ, ଡାକିଦେ ଡାକିଦେ ତାଙ୍କୁ ଡାକିଦେ। ଫାଇନାଲି ଆଜି କିଛି ଲାଗିଲାନି ରାମଦୋଳିରେ, ପିଲା ମୋ ପିଲା ସବୁ ଓହ୍ଲେଇ ସାରିଲେଣି। ଏକ୍ଜିଷ୍ଟ କୋଉଟେ ଏପଟେ ପିଲା କୁଆଡ଼େ ଗଲେ?
ଆଗରେ। ତ ଫାଇନାଲି ସେକେଣ୍ଡ ଟାଇମ୍ ଏକ୍ସପିରିଏନ୍ସ, ଆଉ କିଛି ଡର ନାହିଁ। ଏଥର ଯିଏ ଡାକିବ ବସିବି। ଆଉ ଆମର ସବୁ ଯୋଦ୍ଧା ଆକବର ସବୁ ଯାଇଛନ୍ତି ବସିବା ପାଇଁ। ଖାଲି ପୋଜ ଦେ, ମୁଁ ଭିଡ଼ିଓ କରୁଛି, କହୁନା କଣ ଭିଡ଼ିଓରେ ମୁକଙ୍କ ଭଳିଆ ହଉଛ।
ଇଏ ପିଲାଟା ଥରିବ ହେଲା, ମୁଁ ଆଗୁଆ କହିଦଉଛି, କାନ୍ଦି ପାରେ ହେଲା, ଗ୍ୟାରେଣ୍ଟି ନାହିଁ।
ହଁ
ଇଏ ବାହାରକୁ ଆସିଲା ବେଳକୁ ରେକର୍ଡ କରିଥିବ ହେଲା।
ଆଚ୍ଛା,
ମୁଁ ଟିକେ ଦେଖିବାକୁ ଚାହୁଁଛି। ରାମଦୋଳି ତ ବସିବା ପରର କଥା। ରାମକୁ ଲାଇକ୍ କର, ରାମକୁ ସେୟାର କର, ରାମକୁ କମେଣ୍ଟ କର, ସୀତାକୁ ଲଭ୍ କର।
ଏଇଲୋ ପ୍ରଶ୍ନ କଣ କହ?
ଏବେଠୁ ଥରୁଛି ହାତ, ଆଗକୁ ଦେଖନ୍ତୁ କଣ ହଉଛି। ଆଉ
ପୂଜା ପୂଜା କହୁନୁ କହ। ସେ ଚୁପକିନା ଅନେଇକି ବୁଲିଗଲା, କହୁଛି ମୁଁ କିଛି କହିବିନି। ସେଇଆକୁ ପକେଇବି, ଆଗ ପକେଇବି। ମୂର୍ତ୍ତି ଦୋଳିରେ ବସିଲେ କେମିତି ଏକ୍ସପିରିଏନ୍ସ?
ମୋର ଆଗରୁ ବି ଏକ୍ସପିରିଏନ୍ସ ଥିଲା, ଟିକେ ଏତେ ମଜା ଲାଗିଲା ନାହିଁ, କାହିଁକି ନା ପିଲା ଉଲୁଥିଲା।
ହଁ ଚାଲ ଚାଲ ଚାଲ। ତ ମୁଁ ଦୋଳିରେ ସେକେଣ୍ଡ ଟାଇମ୍ ପାଇଁ ବସିଲି। ଆଉ ଦୋଳିର ଏକ୍ସପିରିଏନ୍ସ ଫାର୍ଷ୍ଟ ଟାଇମ୍ ପାଇଁ ପୁରା ନର୍ଭସ୍ ଲାଗିଲା ଫାର୍ଷ୍ଟ ଟାଇମ୍ ଯେବେ ବସିଥିଲି। ସେକେଣ୍ଡ ଟାଇମ୍ ଏତେ ନର୍ଭସ୍ ନଥିଲା, ବଢ଼ିଆ କି ଲାଗିଲା, ମସ୍ତ ଲାଗିଲା। କଣ ଖାଇବୁ କହ ଲୋରି, କଣ ଖାଇବୁ?
କିଛି ଖାଇବନି ନା କଣ?
ଆମର ପିଲା ଅଧେ ପିଲା ଯାଇଛନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ, ଆଉ ଅଧେ ପିଲା ଚୁସ୍କି ଖାଇବେ। ତ ଚାଲିଛି ଡିସ୍କସନ୍ କିଏ କଣ ଖାଇବ। ହଉ ଆମେ ଚାଲିଛି ଆଣିବା, ଆମେ ଠିଆ ହବା। ହ୍ୟାଲୋ ଭାଇ, ଆମ ଲାଗି କର ଚୁସ୍କି। କେଇ ଜଣ ଆମର। ତ ମୁଁ ଡିସାଇଡ୍ କଲି ଚୁସ୍କି ଖାଇବାକୁ। ପିଲା ତାଙ୍କର ସେପଟେ ଆଇସ୍କ୍ରିମ୍ ଖାଇବେ, ଡମ୍ବୁରିଆ ଫଟୋ ଉଠାଉଛନ୍ତି। ଆଉ ଜଗାକୁ ଥଣ୍ଡା ହେଲା, କହିଲା ଖାଇବନି ବୋଲି। ମୁଁ କହିଲି ଏଇଟା ଖାଇଦିଅ, ଥଣ୍ଡା ହେଲେ ହବ, ଆଉ ସେଠି ଦିନ ଅଛି ଖାଇବୁ। ଆଉ ହଉ ତାହେଲେ ଠିକ୍ ଅଛି, ଚୁସ୍କି କୁହାହେଇଛି ଆସିବ। ତ ଭାଇମାନେ ଆମର ସରିଲା କାଳୀ ପୂଜା ବୁଲା ଯାଜପୁରରେ, ଆଉ ପିଲା ସବୁ ବୁଲିଲେ। ମାନେ ଏଇଟା ଆମର ଫାଷ୍ଟ ଆଉ ଲାଷ୍ଟ ଥିଲା।
First last.
PG first year ଆମେ ଆସିଥିଲୁ, ତ କୋଭିଡ ଟାଇମରେ ଯାତ୍ରା ହେଇନଥିଲା। ଅଦିତି ଆସି ପହଞ୍ଚି ଯାଇଛି, ମୁଁ ତ ଇଣ୍ଟ୍ରୋଡ୍ୟୁସ୍ କରିନି ବ୍ଲଗ୍ସରେ।
Hi guys.
ଆଉ ଭଦ୍ରକ ଟୋକା ଆମର। ଆଉ ପିଜି ସେକେଣ୍ଡ ଇୟରରେ ଥରେ ଆମେ ବୁଲିଲୁ। ତ ଯାତ୍ରା ଖତମ, ଆମ ଜର୍ଣ୍ଣି ବି ଖତମ। ପୁଣି ଆଉ ତ ଦେଖା ହେଇପାରିବନି, ଏମିତି ଏକଜୁଟ ହେଇପାରିବନି। ପର୍ସନାଲି ଇଣ୍ଡିଭିଜୁଆଲି ଯଦି କିଏ ଦେଖା ହେଲେ ଦେଖା ହେଲେ। ହଉ ଠିକ୍ ଅଛି, ଏଇ ତ ଜୀବନ ଆଉ।
Personal individual ସବୁବେଳେ ଦେଖାହେବେ ଆଉ
ହଉ ଠିକ୍ ଅଛି। ହଉ
ପର୍ସନାଲ ଇଣ୍ଡିଭିଜୁଆଲ ସବୁବେଳେ ଆମେ ଦେଖା ଦେଖି ହବା, କିଛି ଅସୁବିଧା ନାହିଁ।
ଆମେ ବୟସ ମାନେ ଦେଖା ହେଇପାରିବା, ତାପରେ କାମ ବ୍ୟସ୍ତ ଭରା ଜୀବନ ସବୁ ବିଜି ରହିଯିବା। ଆଉ ଯାହା ବି ହଉ, ତ ଯାହା ବି ହଉ, ଆମ ଡିପାର୍ଟମେଣ୍ଟ ପିଲା ସବୁ ଆସିଲେ।
ସାଲେପୁର ଯିବା ଆଉ।
ଯେତିକି ପିଲା ଆସିପାରିନାହାନ୍ତି, ଘରେ ରହୁଛନ୍ତି ତ ଆସିପାରିନାହାନ୍ତି, ଯାହା ସମସ୍ତେ ଆସିଲେ, ସମସ୍ତେ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ ହୃଦୟରୁ। କାହିଁକିନା ଦେଖାଇ ପାରିବାନି, ଯଦି ଏ ଭ୍ଲଗ୍ସଟା ବି ପଡୁଛି ୟୁଟ୍ୟୁବରେ, ଏଇଟା ଗୋଟେ ମେମୋରି। ଯେତେବେଳେ ଇଚ୍ଛା ହବ ଭ୍ଲଗ୍ସ ତ ରହିବ ଯେପର୍ଯ୍ୟନ୍ତ ଚ୍ୟାନେଲ ଅଛି, ତ ଆପଣମାନେ ଦେଖିପାରିବେ ଆସିକି, ମାନେ ଆମ ପିଲାମାନେ। ହଉ ଠିକ୍ ଅଛି, ରହୁଛି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଦେଖିବା କ'ଣ ଟିକେ ଖିଆପିଆ କରିବା। ରହୁଛି, ଜୟ ଜଗନ୍ନାଥ। ଆମ ପିଲା ସବୁ ଆସିଗଲେ ଗୋଟେ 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 ଲାଇନ୍ କରିକି। ଆମେ ଏବେ ଯାଉଛୁ ଖାଇବା ପାଇଁ ଦୋସା। ଆଉ
ଲିକୁଆର ପିଢି ଚ୍ୟାନେଲକୁ ସବସ୍କ୍ରାଇବ କର। ଆଉ କଣ କରିବୁ?
ହଁ କୁହ, ଆଉ ଥରେ କୁହ।
ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦିଅ ଭାଇ ମାନେ।
ଏ କୁହ, ଲିକୁଆର ବିଡି ଚ୍ୟାନେଲକୁ ସବସ୍କ୍ରାଇବ କର, କୁହ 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 କୁହ।
ନାଇଁ, ଜମା ନୁହଁ, ଲୁଚନି। ନାଇଁ ନାଇଁ, କହିବାକୁ ପଡ଼ିବ, ନ କଲେ କାହିଁ ରେକର୍ଡିଂ ହବ?
ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଲକି ଲକି।
ଲିକୁଆର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ।
ତ ଭାଇମାନେ, କାଳୀ ପୂଜା ଘଡ଼ି ତ ବହୁତ ଭିଡ଼ ରହୁଛି। ତ ପିଲା ଆମର ଖାଇବା ପିଇବା ଆରମ୍ଭ କଲେଣି, ପିଲା ଆମର ଖାଇବା ପିଇବା ଆରମ୍ଭ କଲେଣି। ଆଉ ଆମେ ଖାଇନୁ, ଆମ ପାଇଁ ସିଟ୍ ଫାଙ୍କା ହେଇନି, ସିଟ୍ ଫାଙ୍କା ହେଲେ ବସିବୁ। ଆଉ
ଆମେ ଏଇନା ୱେଟିଂରେ ଅଛୁ, ଦୁଃଖର ସହିତ କହିବାକୁ ଯାଉଛି।
ତ ଭାଇମାନେ, ଦୋସା ଆସିଗଲା, ଏବେ ଖାଇବା। ତ ଭାଇମାନେ, ଆମେ ଆସିଥିଲୁ ଏବେ ମାର୍କେଟ ଛକ କାଳୀ ପୂଜା କମିଟିକୁ। ତ ଏଇଠି ବଢ଼ିଆ କି କରିଛନ୍ତି, କାଳୀକୁ ଡିଜାଇନ କରିଛନ୍ତି। ଆଉ ଗୋଟେ ଜିନିଷ ଟିକେ କ୍ୟାମେରାମ୍ୟାନ, ହଁ, ତ ଆଉ ଗୋଟେ ଜିନିଷ ଦେଖିବ, ଆମର ଡିଜାଇନଟା କେମିତି ହେଇଛି,
ନନା ଯୋଉ କହିଲେ ମଣିଷ ମଣିଷ ପୁଣି ଆଣୁ,
ପୁରା ଆର୍ଟଟା ବଢ଼ିଆ କି କରାହେଇଛି, ଭଲ ଲାଗୁଛି ଦେଖିବାକୁ।
ନିଜକୁ ନିଜେ ମଣିଷ ଚିହ୍ନି ପାରୁନି,
ଆଉ ଆମର ପିଲା ସବୁ ଆସିଛନ୍ତି ସବୁ, 3ଟା ଟୋକା, ଆଉ ଅଦିତି ଆସିଗଲା 4ଟା ଟୋକା, ଆଉ ଗୋଟେ ମୁଁ।
ତଥାପି ପାପ କରୁଛି। ଆସନ୍ତୁ ସୁନ୍ଦର ଭାବ
ଆଉ ଆମ ପିଲା ଆସିନାହାନ୍ତି, ଗୋଟେ ଟୋକା ହଷ୍ଟେଲରେ ଶୋଇଛି, ଆଉ ଗୋଟେ ପିଲା ଯାଇ ତା ଡ୍ୟୁଟି କରୁଛି। ଭାଇରେ କି ଲୁକ୍ ରେ ଭାଇ, କଣ କରିଛନ୍ତି, ଅଲଗା ପ୍ରକାର ସଜା ହେଇଛି ଭାଇ,
ପଇସା ଟା ଆଙ୍କର ଅଧିକା ଆଉ
ଝାମା କରିଦେଇଛନ୍ତି ପୁରା। ଆଉ
ମାର୍କେଟରେ ବିକ୍ରି ଏକର ଅଧିକା ନାହିଁ।
ଆମ ପିଲା ବୁଲାବୁଲି କରି ପଳେଇଲେ ସିନା, ନା ଅଲଗା ପ୍ରକାର ପୁରା ଚୋଖା ଦେଖାଯାଉଛି। ମୁଁ ଆସିନଥିଲି କାଲି, ଆଜି ଆସିଲି, ଭୟଙ୍କର ଲୁକ୍ ଦେଇଛନ୍ତି। ଆଉ ହଉ, ଆଗକୁ ଗଲା।
ସେମିତି କ୍ୟାମେରାଟା ନେଇକି ଚାଲ, ସେମିତି କ୍ୟାମେରା ନେଇକି ଚାଲ।
ହେଲେ ଏଇଟା କେମିତି ସଜା ଦେଖିଲୁ, ଆଉ ବୋପା
ଝାକା ଲାଗୁଛି, ଡର ପୁରା। ଏ ଷ୍ଟେଜ ଉପରେ ଏମିତି ଯାଇଛି, ଯାଇକି ସେଠି ପ୍ରୋଗ୍ରାମ ଟା ନା
ହଁ ହଁ ବା, ଜଗା କେମିତି ସଜା ହେଇଛି ଲାଗୁଛି କହ।
ଏ ପୁରା ଛିଞ୍ଚତର ୱାଣ୍ଡରଫୁଲ।
ମାନେ ଆମେ ଆସିନଥିଲେ ଏପର୍ଯ୍ୟନ୍ତ ଦେଖିବା ପାଇଁ ଆକ୍ଚୁଆଲି,
ଆମେ ଭାବୁଥିଲୁ ଯାଜପୁର ବୁଲି ସାରିଲୁଣି, ପ୍ରକୃତରେ କିନ୍ତୁ ଯାଜପୁର ଆମେ ବୁଲି ନଥିଲୁ। ବାସ୍ତବରେ ଆମେ ବଡ ବଜାରରେ ପୂଜା କମିଟି ଆସି ଦେଖୁଛୁ, ମାନେ କୋଉ ଭଳି ଭାବରେ ସାଜସଜା, ମାନେ ପୁରା ଛିଞ୍ଚତର, ମାଇଣ୍ଡ ବ୍ଲୋଇଂ।
ନାଟଟା ଦେଖିପାରିଲାନି ନାଇଁ।
ନାଟଟା ଦେଖିପାରିଲାନି ବାସ୍ତବରେ କଣ ହେଇ ପ୍ରୋଗ୍ରାମ, ମାନେ ମେଲୋଡି ଚାଲିଛି ସବୁ ଜାଗାରେ, ପ୍ରତ୍ୟେକ ଛକରେ ଗୋଟେ ଗୋଟେ ମେଲୋଡି ହଉଛି। ବଢିଆ ଅର୍କେଷ୍ଟ୍ରା ଆସିଛି, ମଜା ଲାଗୁଛି, ମାନେ ଏଇଠୁ ଦେଖିକି ଯାହା ଫିଲ୍ କରୁଛି।
କଣ ଏ କଣ ରିସେପସନ, ବାବାରେ କଣ ଇଏ ସଜା ହେଇଛି। ମାନେ ଆମେ ଖାଲି ଶୁଣିଥିଲୁ ଯାଜପୁର ଟାଉନ କାଳୀ ପୂଜା, ଆମେ ଭାବିଲୁ ରୋଡରେ ଖାଲି ବୁଲିକି ମୀନା ବଜାର ବୁଲି ପଳେଇବୁ। ଆକ୍ଚୁଆଲି ଏଠି ଭାଇ ଡେକୋରେସନ ଦେଖିକି ମୁଣ୍ଡ ଖାଇଲା ହେଇଗଲାଣି, କଣ ହେଇଛି ଭାଇ। ଏଠି ଆମେ ଦେବୀଙ୍କ ପାଖରେ ଅଛୁ, ସେ ଜାଗା ଭାଇ ଯୋଉ ଲୋକେସନ ଯୋଉ କରିଛନ୍ତି, ମାନେ କଣ ପାଟିରେ କଥା ବାହାରିନି, ଅଲଗା ପ୍ରକାର ସବୁ ସାଜସଜ୍ଜା ହେଇଛି। ନାଟୁ ତ ଆଇଥିଲା, ବୁଲିକି ଦେଖିପାରିଲାନି, 10ଟାରେ ଶୋଇଲା, ଆଉ ରହିଥିଲା ଆଜି ଦେଖିଥାନ୍ତା ରିଏଲ ଆକ୍ଚୁଆଲି କଣ। ଭାଇ ମାନେ ଡିଜାଇନ ମାନେ ଅଲଗା ପ୍ରକାର। ଆଉ ନାଟୁ ତ ଭାଗ୍ୟ ଖରାପ, ଦେଖିପାରିଲେନି କଣ ହେଇଛି। ଦେଖିଲ, ଏସବୁ ସୋଲରେ ଡିଜାଇନ କରାହେଇଛି ସବୁ ଜିନିଷ। ହ୍ୟାଲୋ ଗାଇସ୍, ତ ଭିଡ଼ିଓ କେମିତି ଲାଗିଲା କହିବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଯଦି ନୂଆ ଅଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ କରିଛନ୍ତି ସେମାନେ ଟିକେ ନୋଟିଫିକେସନ ବାରକୁ ଟିକେ ଚେକ୍ କରିଦିଅନ୍ତୁ ଅନ୍ ଅଛି କି ନାହିଁ। ରହୁଛି, ଜୟ ଜଗନ୍ନାଥ।